ନା, ମା ଘରକୁ ଲଡୁ ନେଇକି ଆସିଥିଲେ। ଇଏ କେତେ ଭୁଲ କଥା ନା? ଲାଜରେ ତ ମୋ ମୁହଁ ଉପରେ ଲାଲ ପଡ଼ିଯାଇଥିଲା। ସବୁବେଳେ ଏମିତି କିଛି ନା କିଛି ହେଇଥାଏ ଆଉ ଆମେ ଜଲ୍ଦି ଆନାଉନ୍ସମେଣ୍ଟ କରିଦଉ, ଯେବେ କେମିତି କିଛି ବି ହେଇନଥାଏ।
ହଁ ଅକ୍ଷରା, ଏଇଟା ତ ଜଣା ପଡ଼ିଗଲା ଯେ ଟ୍ୱିନ୍ସ ହେବେ ନାହିଁ, କିନ୍ତୁ ଏଇଟା ବି ଡିସାଇଡ୍ ହେଇନି ଯେ ଗୋଟେ ବେବି ଆସିବ କି ନାହିଁ।
ଆଉ ସେଇ ଖବର କେବେ ଡିସାଇଡ୍ ହବ?
ଯେବେ ରିପୋର୍ଟ ଆସିବ ସେବେ।
ଆଉ ସେଇଟା କେବେ ଆସିବ?
ବାସ୍ ଆସୁଥିବ ଏବେ।
ତମକୁ କ'ଣ ଲାଗୁଛି ନୈତିକ?
ମତେ ଲାଗୁଛି ଯେ ଭଗବାନ ଏଥର ଆମ ସାଙ୍ଗରେ ଏମିତି ଜମା କରିବେନି।
ତା ମାନେ ହବ?
ହଁ, ଦେବଯାନୀ ମ୍ୟାଡାମକୁ ତ ଏମିତି ଲାଗିଲା ତ ହେଇପାରେ।
ବୋହୂମା, ଏଇଟା ଆପଣଙ୍କର।
ସରି, ହଁ, ଗୋଟେ ମିନିଟ୍।
ନୈତିକ, ହଁ ରୀନା, ହଁ। ଆରେ ଏମିତି କେମିତି କରିପାରିବେ ସେ? ସବୁବେଳେ ତ ମୁଁ ତାଙ୍କର କଥା ମାନିଛି, ଯେବେ ବି ସେ ଯୋଉ ଡିମାଣ୍ଡ କରିଛନ୍ତି ସେ ସବୁ ମାନିଛୁ। ହଁ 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 ହଁ, ତମେ ତାଙ୍କୁ ଏଇଆ କୁହ ଯେ ଆମେ ବି ତାଙ୍କୁ
पूरा ये सपना होगा एक हंसी
ରୀନା, ମୁଁ ତମକୁ ପରେ କଲ୍ କରୁଛି।
अपना आशियाना, कुछ तो वो तुम सा होगा, कुछ तो वो हम।
ଠିକ୍ ଅଛି, ହଁ, yeah, you can do this. ଠିକ୍ ଅଛି। ଆରେ ଅକ୍ଷରା, ରୁହ, ଫୋନ୍ କଥା ହଉଛି।
किलकारियां गूंज उठेंगी यहाँ, लौटेगा फिर अपना बचपन यहाँ, फूलों के जैसे मुस्काएगा,
अब ହଁ, ୟା, ହଁ, ମୁଁ ବି ଦେଖିଦେବି ସେଇଟା ହେଲେ। ଆଜ୍ଞା।
जादू सा चल जाएगा, मेहमान वो जब आएगा।
କେମିତି ଏ ସଂପର୍କ, ସୋମବାର ଶନିବାର ରାତି 7ଟାରେ ଷ୍ଟାର କିରଣରେ।